2024 ନିର୍ବାଚନକୁ ଦୃଷ୍ଟିରେ ରଖି କଂଗ୍ରେସ ଆରମ୍ଭ କରିଛି ଖୋର୍ଦ୍ଧାରୁ ପରିବର୍ତ୍ତନ ସମାବେଶ। ଶୋଭାଯାତ୍ରା ଖୋର୍ଦ୍ଧା ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନରୁ ବାହାରି ହାବେଳି ପଡ଼ିଆଠାରେ ପହଞ୍ଚିଥିଲା। ଏଥିରେ କଂଗ୍ରେସର ବହୁ ତୁଙ୍ଗ ନେତା, କର୍ମୀ ଏବଂ ସାଧାରଣ ଜନତା ସାମିଲ ହୋଇଥିଲେ।
ଖୋର୍ଦ୍ଧାରେ କଂଗ୍ରେସର ପରିବର୍ତ୍ତନ ସମାବେଶ। ଯୋଗଦେଲେ ଦଳର ବହୁ ବରିଷ୍ଠ ନେତା ଓ ହଜାର ହଜାର କର୍ମୀ। ସମାବେଶ ମାଧ୍ୟମରେ ରାଜ୍ୟ ଓ ଦେଶରେ ପରିବର୍ତ୍ତନ ଆଣିବାକୁ ବାର୍ତ୍ତା ଦେଇଛି କଂଗ୍ରେସ। ସମାବେଶ ପାଇଁ ଆୟୋଜିତ ଶୋଭାଯାତ୍ରା ଖୋର୍ଦ୍ଧା ଜାନକୀ ବଲ୍ଲଭ ସ୍ମୃତି ଉଦ୍ୟାନରୁ ବାହାରି ହାବେଳି ପଡ଼ିଆରେ ପହଞ୍ଚିଥିଲା। ଶୋଭାଯାତ୍ରାରେ ସାମିଲ ହୋଇଥିଲେ କଂଗ୍ରେସ ଓଡ଼ିଶା ପ୍ରଭାରୀ ଚେଲ୍ଲା କୁମାର, ପିସିସି ସଭାପତି ଶରତ ପଟ୍ଟନାୟକ, ପୂର୍ବତନ ସଭାପତି ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ ପ୍ରମୁଖ। ସେହିଭଳି ବିଧାୟକ ସୁର ରାଉତରାୟ, ତାରା ବାହିନୀପତି, କଂଗ୍ରେସ ନେତା ବିଜୟ ପଟ୍ଟନାୟକଙ୍କ ସହ ହଜାର ହଜାର କର୍ମୀ ଓ ସାଧାରଣ ଜନତା ସମାବେଶରେ ଯୋଗ ଦେଇଥିଲେ। ସମାବେଶରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଉପରେ ଖୁବ୍ ବର୍ଷିଥିଲେ କଂଗ୍ରେସ ନେତାମାନେ।
ଜୋରସୋର ଲଢ଼େଇ ହେବ, ସେଥିପାଇଁ ଯାହା କିଛି ପ୍ରସ୍ତୁତ, ରାଜରାସ୍ତାରେ ବି ଓହ୍ଲାଇବା ପାଇଁ ଆମେ ପ୍ରସ୍ତୁତ। ରାଜନୀତିରେ ଯାହା ହେବା କଥା ଆପଣମାନେ ଆଗକୁ ଦେଖିବେ ଯେଉଁଟା ହେବ। ଆଗାମୀ ଦିନରେ ନିଶ୍ଚୟ କଂଗ୍ରେସ ସରକାର ଗଠନ କରିବ ଓଡ଼ିଶାରେ।
We want to bring back the Congress government. We will win the election. Our vision is to help the people to bring back the golden era of the state of Odisha, which the state has lost in the last 25 years.
ସରକାରଙ୍କୁ ଗାଦିଚ୍ୟୁତ କରିବା ସହ ରାଜ୍ୟରେ ପରିବର୍ତ୍ତନ ଆଣିବାକୁ କଂଗ୍ରେସ ନେତାମାନେ ଆହ୍ୱାନ ଦେଇଥିଲେ। ଖୋର୍ଦ୍ଧା ଜିଲ୍ଲା ପ୍ରତି ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଅବଦାନ ଅବିସ୍ମରଣୀୟ ଥିଲା। କିନ୍ତୁ ଏବର ସରକାର ଜିଲ୍ଲାରେ ସବୁ କଳକାରଖାନା ଓ ଶିଳ୍ପକୁ ବନ୍ଦ କରିଦେଇଛନ୍ତି ବୋଲି ଅଭିଯୋଗ ଆଣିଥିଲେ କଂଗ୍ରେସ ନେତା।
ପରିବର୍ତ୍ତନ ଆମେ ଚାହୁଁଛୁ, ଲୋକେ ଚାହୁଁଛନ୍ତି କି ନାହିଁ ସେଥିପାଇଁ ସମାବେଶ କରୁଛୁ। ଅପେକ୍ଷାକୃତ ଭାବରେ କଂଗ୍ରେସ ବହୁତ ଭଲ କରିବ, ଆପଣ ଧୈର୍ଯ୍ୟ ଧରି ଅପେକ୍ଷା କରନ୍ତୁ।
ଆମର ଏକମାତ୍ର ଆହ୍ୱାନ, କଂଗ୍ରେସ ବଞ୍ଚାଅ। ପରିବର୍ତ୍ତନ ସଭା ଆଜି ଗ୍ରାଣ୍ଡ ସକ୍ସେସ୍ ହେଇଛି।
ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ସଭାପତି ତଥା ବିଧାୟକ ସୁରେଶ କୁମାର ରାଉତରାୟଙ୍କ ସଭାପତିତ୍ୱରେ ଏହି ସମାବେଶ ଆୟୋଜନ କରାଯାଇଥିଲା। ଖୋର୍ଦ୍ଧାରୁ କ୍ୟାମେରା ପର୍ସନ ଶିବସିଂଙ୍କ ସହ ଲୋହିତ ମହାପାତ୍ର, ନ୍ୟୁଜ୍ 7।